ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣମାନଙ୍କୁ ମୁଁ ଲାଇଭ୍ ଦେଖେଇଥିଲି ଯାହାକି SSD ବା ଆଶ୍ରମ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ବା ଯେଉଁ ଆପଣ SC/ST development school ପାଇଁ ଆପ୍ଲାଏ କରିଥିଲେ, ତାର ପରୀକ୍ଷା ଆଉ ଆଡ଼ମିଟ୍ କାର୍ଡ଼ ରିଗାର୍ଡ଼ିଂ ଆଜି ସବୁ କଥା ମୁଁ ଡିସ୍କସନ୍ କରିବି। ତେବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ କି କହିଥିଲି 11 ତାରିଖ ପର୍ଯ୍ୟନ୍ତ ଯାହାକି ଫର୍ମ ଆବେଦନ ଚାଲିଛି, 11 ତାରିଖ ପରେ ମୁଁ ନିଜେ ଅଫିସ୍ ଯିବି ଏବଂ ଯାଇ ଆପଣଙ୍କୁ ଅଫିସରୁ ହିଁ ଲାଇଭ୍ କରି ଦେଖେଇବି। ଗତକାଲି ଯେଉଁମାନେ ଦେଖିଥିବେ, ଦେଖନ୍ତୁ, ଲାଇଭ୍ ଭିଡ଼ିଓ ଅଫିସରୁ କରିଥିଲି ଏବଂ ଆପଣମାନେ ସେଠି ମଧ୍ୟ ମୋ ସହିତ ବହୁତ ସାରା ପିଲା ଯୋଡ଼ି ହୋଇଥିଲେ, ଦେଖିଥିଲେ ଯେ ପ୍ରକୃତରେ କ'ଣ ସବୁ ଘଟଣା ହେଲା। ତେବେ ଅଫିସ୍ ମଧ୍ୟକୁ ଭିଡ଼ିଓ ଏଲାଉ ନାହିଁ ବା ଅଫିସ୍ ମଧ୍ୟକୁ ମୋବାଇଲ ଏଲାଉ ନାହିଁ ବୋଲି ମୁଁ ଅଫିସ୍ ଗେଟ୍ରୁ ହିଁ ଲାଇଭ୍ ବନ୍ଦ କରିଥିଲି। ପରବର୍ତ୍ତୀ ଅବସ୍ଥାରେ ସେଠି କିଛି କାରଣ ପାଇଁ ସେ ଭିଡ଼ିଓକୁ ମଧ୍ୟ ମୋତେ ଡିଲେଟ୍ ମାରିବା ପାଇଁ ପଡ଼ିଲା। କିଛି ସମୟ ପାଇଁ ଯେଉଁ ସବୁ ପିଲାମାନେ ପାଖାପାଖି ନିୟର ଆବାଉଟ୍ 45 ପିଲା 10 ମିନିଟ୍ସ ପର୍ଯ୍ୟନ୍ତ ଦେଖିଛନ୍ତି, ଅର୍ଥାତ୍ ବହୁତ ପିଲା ଦେଖିଛନ୍ତି ଏବଂ ସେମାନଙ୍କର ବାରମ୍ବାର କମେଣ୍ଟ ଥିଲା ଯେ ସାର୍, କ'ଣ ରିପୋର୍ଟ ଆସିଲା, ଆପଣ ଦୟାକରି କୁହନ୍ତୁ। ଦେଖନ୍ତୁ, ଗତକାଲି ଯେଉଁ କାମ ଥିଲା ମୋର ବାଲେଶ୍ୱରରେ, ମୁଁ ଜିଲ୍ଲାକୁ ଯାଇଥିଲି, ପାଖାପାଖି 40 କିଲୋମିଟର ରନିଂ। ତାପରେ ପ୍ରଥମେ ଆପଣମାନଙ୍କ କାମରେ ହିଁ ଯାଇଥିଲି, ଅର୍ଥାତ୍ DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ ଯାଇଛି ଏବଂ ଭେଟିଛି ମଧ୍ୟ। ଲାଇଭ୍ ପ୍ରମାଣ, ଲାଇଭ୍ ଫୁଟେଜ୍ ଆପଣଙ୍କୁ କାଲି ଦେଖେଇଛି। ସେମାନଙ୍କର ଯେଉଁ ତଥ୍ୟ ଆସିଲା, ତାହା ଜାଣିଲେ ସମସ୍ତେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ଇଭିନ୍ ମୁଁ ମଧ୍ୟ ପୂର୍ବରୁ ବୁଝି କହିଥିଲି ଯେ ଦେଖନ୍ତୁ, ବାରମ୍ବାର ସେମାନଙ୍କର ମତ ଚେଞ୍ଜ ଯେ କୁହାଯାଉଛି ଯେ ମାସେ 2 ମାସ ମଧ୍ୟରେ ପରୀକ୍ଷା ହେବ, ଯାହାକି 11 ତାରିଖ ପର୍ଯ୍ୟନ୍ତ ଯେତେବେଳେ ପରୀକ୍ଷାର ଡେଟ୍ ଏକ୍ସଟେଣ୍ଡ କରାଗଲା, ସେତେବେଳେ କୁହାଗଲା କ'ଣ ନା 11 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି ବା ଯେଉଁ ଏଜ୍ ଇନକ୍ରିଜ୍ କରାଯାଇଛି, ତାକୁ ଆଧାର କରି ଫର୍ମ ଆବେଦନ ପଡ଼ୁଛି ଏବଂ ଫର୍ମ ଆସିଲା ପରେ ଭ୍ୟାଲିଡ୍ ଇନଭ୍ୟାଲିଡ୍ କାଉଣ୍ଟ କରାଯିବ। ଭ୍ୟାଲିଡ୍ ଇନଭ୍ୟାଲିଡ୍ କାଉଣ୍ଟ କରାଗଲା ପରେ ଯାହାକି ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ପରୀକ୍ଷା ହେବ। କିନ୍ତୁ ଗତକାଲିର ଯାହା ରିପୋର୍ଟ, ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। ଭଲସେ ଅନେଷ୍ଟଲି କଥା ହେଉଛନ୍ତି, କିନ୍ତୁ କହୁଛନ୍ତି ଯେ ଆମେ ସେମିତି କୌଣସି ଇନଫର୍ମେସନ୍ ଦେଇପାରିବୁ ନାହିଁ। କାରଣ କ'ଣ? ମୁଁ ସେମାନଙ୍କୁ ପଚାରିଲି, କ'ଣ ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଅର୍ଡ଼ର ଆସିବ? ନାହିଁ। ତାହେଲେ ଏହା ଆସିବ ଆପଣଙ୍କର ଷ୍ଟେଟ୍ର ଯେଉଁ SC/ST development department ଅଛି ବା ଯେଉଁ ଆପଣଙ୍କର ମଙ୍ଗଳ ଉନ୍ନୟନ ଅଧିକାରୀ ଡିପାର୍ଟମେଣ୍ଟ ଅଛି, ତା ପାଖରୁ ସେମାନଙ୍କ ପାଖକୁ ଅର୍ଡ଼ର ଆସିବ। That two ବି ପ୍ରତି ଜିଲ୍ଲା ବା ପ୍ରତି ଡିଷ୍ଟ୍ରିକ୍ଟକୁ ଅର୍ଡ଼ର ଆସିବ ଏବଂ ପ୍ରତି ଜିଲ୍ଲାକୁ ଅର୍ଡ଼ର ଆସି ସାରିଲା ପରେ ସେମାନେ ଯାହାକି ଅଫିସିଆଲ ସାଇଟ୍ରେ ଅପଡେଟ୍ କରିବେ କେବେ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଅପଡେଟ୍ ଇନଫର୍ମେସନ୍ ଆସିବ, କେବେ ଆପଣମାନଙ୍କର ପରୀକ୍ଷା ହେବ। ତେବେ ଯେତେବେଳେ ମୁଁ ପଚାରିଲି official site, state official site ଆସିବ ନା କେଉଁଥିରେ ଆସିବ, ସେମାନଙ୍କର ଉତ୍ତର ଯେ ପ୍ରତିଟି ଜିଲ୍ଲାର ଯାହାକି ଅଫିସିଆଲ ସାଇଟ୍ ବା ଡିଷ୍ଟ୍ରିକ୍ଟ ଅଫିସିଆଲ ସାଇଟ୍ ରହୁଛି ପ୍ରତି ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ। ଆପଣମାନେ ମନେକର ଯେଉଁ baleswar.nic.in ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ସେଠି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତେ ବି ଡିପାର୍ଟମେଣ୍ଟ ଅଛି, ତାର ଅଫିସିଆଲ ସାଇଟ୍ରେ ପୁରା ଅପଡେଟ୍ ନୋଟିଫିକେସନ୍ ସବୁବେଳେ ଆପଣଙ୍କୁ ଯାହାକି ଅପଡେଟ୍ କରାଯାଉଛି। ଯେମିତିକି ଆପଣ କୋଭିଡ-19 ସମୟରେ ଦେଖିଥିବେ, କେଉଁ ଜିଲ୍ଲାର କେଉଁ ବ୍ଲକରେ କେଉଁ ସମୟରେ ଭ୍ୟାକ୍ସିନେସନ୍ ସେଣ୍ଟର ଖୋଲାଯାଇଛି ବା ଭ୍ୟାକ୍ସିନ୍ ଦିଆଯିବ, ଠିକ୍ ସେମ୍ ପ୍ରୋସେସ୍ରେ ହିଁ ସେମାନେ ଏକ୍ଜାମ୍ପଲ୍ ଦେଉଛନ୍ତି, କହୁଛନ୍ତି ଯେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ କେତେବେଳେ ଏକ୍ଜାମ୍ ହେବ। ଏବଂ ମୁଁ ସେଠି ଯାଇଥିଲି ଏଜ୍ ଆସ୍ପିରେଣ୍ଟସ୍, ମୁଁ ମଧ୍ୟ ଗୋଟେ ଆସ୍ପିରେଣ୍ଟସ୍ ହିସାବରେ ସେଠି ଯାଇଥିଲି ଏବଂ ପଚାରିଥିଲି। ନହେଲେ ସେମାନେ ଉତ୍ତର ଦେବା ପାଇଁ ନାରାଜ। କହିଲେ ଅପେକ୍ଷା କରନ୍ତୁ, ଅଫିସିଆଲ ସାଇଟ୍ରେ ଆମେ ଅପଲୋଡ଼ କରିବୁ ଏବଂ ଆପଣମାନେ ସମସ୍ତେ ଜାଣିପାରିବେ। ତଥାପି ବାରମ୍ବାର ପ୍ରଶ୍ନ ପଚାରିବା ପରେ ଯେ ଦୟାକରି କୁହନ୍ତୁ କାଇଣ୍ଡଲି କେବେ ସୁଦ୍ଧା ଏକ୍ଜାମ୍ ହେଇପାରେ, ସେମାନେ କହିଲେ ମେ ବି ଆପଣଙ୍କର ମାସେରୁ ଦେଢ଼ ମାସ ପରେ ଆପଣମାନେ ପୁରା ଅପଡେଟ୍ ଇନଫର୍ମେସନ୍ ପାଇବେ। ତେବେ ବି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରାକ୍ଟିସ୍ ଜାରି ରଖନ୍ତୁ ଏବଂ ସେମାନଙ୍କର ଯାହା ଉଦ୍ଦେଶ୍ୟ ଲାଗୁଛି, ନିଶ୍ଚିତ ରୂପରେ ଦୁଇ ତିନୋଟି ବାକ୍ସ ସେମାନେ ଦେଖାଉଛନ୍ତି, ଯେଉଁଥିରେ କି ଆପଣମାନେ ଯେଉଁ ଏନଭଲପ୍ ମଧ୍ୟରେ ଯେଉଁ ଆପଣମାନେ ଫର୍ମ ଦେଇଥିଲେ, ସେ ସବୁ ଫର୍ମ ଅଛି। ଦୁଇ ତିନିଟି ବାକ୍ସ ମଧ୍ୟରୁ ଗୋଟିଏ ଭ୍ୟାଲିଡ୍ ଆଉ ଗୋଟିଏ ଇନଭ୍ୟାଲିଡ୍ କାଉଣ୍ଟ କରାଯାଇଛି। ତେବେ ଯେଉଁ ଭ୍ୟାଲିଡ୍ ବାକ୍ସରେ ବହୁତ ସାରା ଫର୍ମ ଅଛି, ଇନଭ୍ୟାଲିଡ୍ ବାକ୍ସରେ ଅଳ୍ପ କିଛି ଫର୍ମ ଅଛି। ଏବଂ ଯଦି ଗ୍ରାଉଣ୍ଡ କଥା ପଚାରିବା ଯେ ଇନଭ୍ୟାଲିଡ୍ ହେବାର ଯେଉଁ ଗ୍ରାଉଣ୍ଡ, ତାହେଲେ କିଛି ପିଲା ଅଛନ୍ତି ଯେଉଁମାନେ କି ସାର୍ଟିଫାଏଡ୍ ଟିଚର ବା Diploma in Elementary Education pass ହେଇଛନ୍ତି କିମ୍ବା ବ୍ୟାଚଲର ଅଫ୍ ଏଜୁକେସନ୍ ପାସ୍ ହେଇଛନ୍ତି, କିନ୍ତୁ OTET, OSSTET ଦେଇନାହାନ୍ତି, ସେମାନଙ୍କର ଫର୍ମ ରିଜେକ୍ଟ ହେଇଛି। କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଇନଭ୍ୟାଲିଡ୍। ମନେ କରାଯାଉ ଜଣେ ଫର୍ମ ଆପ୍ଲାଇ ବେଳେ SC ଲେଖିଛି, କିନ୍ତୁ SC caste ସିଏ ଦେଇନାହିଁ, ତାହେଲେ ସେ ଫର୍ମ ମଧ୍ୟ ଇନଭ୍ୟାଲିଡ୍ ହେଇଛି। ତେବେ ଯେଉଁ ସବୁ ଗ୍ରାଉଣ୍ଡରେ ଫର୍ମ ଇନଭ୍ୟାଲିଡ୍ ହେବା କଥା, ଅର୍ଥାତ୍ ଅଫିସିଆଲ ଗାଇଡ଼ଲାଇନ୍କୁ ଯେଉଁମାନେ ଫଲୋ କରିନାହାନ୍ତି, ସେଇ ଗ୍ରାଉଣ୍ଡରେ ହିଁ ଫର୍ମ ଇନଭ୍ୟାଲିଡ୍ ହେଇଛି। କିନ୍ତୁ ପିଲାମାନେ ଯେଉଁମାନେ କି ଠିକ୍ ସେ ଆବେଦନ କରିଛନ୍ତି, ସେମାନଙ୍କର ଫର୍ମ ଠିକ୍ ଅଛି ବୋଲି ସେମାନଙ୍କର କହିବା କଥା। ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ସବୁବେଳେ ଚେକ୍ କରିବା ପାଇଁ ପଡ଼ିବ। ତେବେ ବି ଆପଣଙ୍କୁ କହୁଛି, ଆପଣମାନଙ୍କୁ ଚେକ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ, କାରଣ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ 2018 ମସିହାର SSD ଡିପାର୍ଟମେଣ୍ଟର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରୁ ରିସେଣ୍ଟଲି ଆପଣଙ୍କର ଅପଡେଟ୍ ଇନଫର୍ମେସନ୍ ଆସିଲା, ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲା। ତେବେ ସବୁବେଳେ ସବୁ ଜାଗାରେ ଯେଉଁଠୁ ବି ହଉ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଯାହାକି update information, that too be authentic, genuine and trustable।
ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ସବୁବେଳେ ପ୍ରତି ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଆମେ ଚେକ୍ କରୁଛୁ ଏବଂ ଆମର ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମଧ୍ୟ ଆମ ସହିତ ସବୁବେଳେ ସହଯୋଗ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନେଷ୍ଟଲି କହିବା ପାଇଁ ଚାହୁଁଛି, ମୁଁ ସବୁବେଳେ ଆପଣମାନଙ୍କୁ ଅପଡେଟ୍ ଇନଫର୍ମେସନ୍ ଦେଇଛି ଏବଂ ଗତକାଲି ଆପଣମାନେ ବିଶ୍ୱାସ କରିବେ ନାହିଁ ବୋଲି ମୁଁ ନିଜେ ଫଟୋ ନ ଉଠାଇ ଲାଇଭ୍ ଭିଡ଼ିଓ ପୁରା କରିଥିଲି ଏବଂ କିଛି ରାସ୍ତା ଗଲା ପରେ ଆମେ କେମିତି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଏବଂ କଚେରୀ ଏବଂ ଆପଣଙ୍କର DW department, election commission department ଯାହାକି ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛି, ସେ ସବୁ ମଧ୍ୟ ମୁଁ କାଲି ଦେଖେଇଥିଲି। ତେବେ ଲାଇଭ୍ ଫୁଟେଜ୍ ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ରୂପରେ ଜାଣିଥିବେ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଦେଢ଼ ମାସ ଅପେକ୍ଷା କରିବା ପାଇଁ ପଡ଼ିବ, ଅଫିସିଆଲ ୱେବସାଇଟ୍ ଦେଖିବା ପାଇଁ ପଡ଼ିବ ଏବଂ ଫାଇନାଲି ଯେତେବେଳେ ଭ୍ୟାଲିଡ୍ ଇନଭ୍ୟାଲିଡ୍ ଫର୍ମ ଆପଣଙ୍କର ଫାଇନାଲି ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ଆପଣମାନଙ୍କୁ ନିଶ୍ଚିତ ରୂପରେ ଷ୍ଟେଟ୍ ଲେବୁଲ୍ର ଯେଉଁ ଆପଣଙ୍କର ରହିଛନ୍ତି SC/ST development ଡିପାର୍ଟମେଣ୍ଟରୁ ଏମାନଙ୍କ ପାଖକୁ ଗୋଟେ ନୋଟିସ୍ ଆସିଲା ପରେ ସେମାନେ ଯାହାକି ଇନଫର୍ମ କରିବେ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତଥାପି ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବଲ୍ ଅପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।